କୋରାପୁଟ ଜିଲ୍ଲାର ଏଇଟା ହେଉଛି ନୀତିଦିନିଆ କାମ। ପ୍ରତ୍ୟେକ ପଲ୍ଲୀ ଅଞ୍ଚଳରେ ବହୁତ ନିରୀହ ବନ୍ୟଜନ୍ତୁଙ୍କୁ ପ୍ରତ୍ୟେକ ଦିନ ହତ୍ୟା କରାଯାଏ। ଆଉ ଏଇଟା ଯେହେତୁ ଗୋଟେ ଅଘଟଣ ଘଟିଗଲା, ସେଥିପାଇଁ କଥାଟା ବାହାରକୁ ଆସିଲା। ନହେଲେ ଏଇ ଘଟଣାଟା ପ୍ରତ୍ୟେକ ନୀତିଦିନିଆ ଘଟଣା। କୋରାପୁଟ ଜିଲ୍ଲାର ପ୍ରତ୍ୟେକ ପଲ୍ଲୀ ଅଞ୍ଚଳରେ ଏଇଟା ହେଉଛି। ଆଉ ଜଙ୍ଗଲ ବିଭାଗ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା, ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା। ଜଙ୍ଗଲ ବିଭାଗ କେବଳ ବୃକ୍ଷରୋପଣ ଆଉ ବୃକ୍ଷ କାଟଣ ଛେଦନ ଏତିକିରେ ସେ ମଗ୍ନ ରହୁଛି। ଆଉ ଏଥିରେ ବେଶ ଦୁଇ ପଇସା ସେମାନେ ପାଇକି ସନ୍ତୁଷ୍ଟ। ଆଉ ଏ ଜୀବଜନ୍ତୁର ସୁରକ୍ଷା ପାଇଁ ସେମାନଙ୍କର ମୋଟେ ଧ୍ୟାନ ନାହିଁ। ନାଇଁ, ଇଏ ତ ପୋଲିସ ତାର ତତ୍ପରତା ଦେଖେଇଛି, ଯେଉଁଟାକି ଜନସାଧାରଣଙ୍କର ସାଧୁବାଦ ପାଇଛି ପୋଲିସ। ଆଉ ଏଇଟାକୁ ଦୁଷ୍କର୍ମକୁ ଛପେଇ ଦେବା ପାଇଁ ବୋଲି ତ କୁହାଯାଇପାରିବ ନାହିଁ, କାରଣ ସିଏ ତାର ବୟଫ୍ରେଣ୍ଡ ସାଥିରେ ମିଶିବା ପାଇଁ ଯାଇକି ଏ ବାରହା ଫାଶର ଶିକାର ହେଇଛି। ବର୍ତ୍ତମାନ ଜଙ୍ଗଲ ବିଭାଗକୁ ସିଧାସଳଖ ତଦନ୍ତ ପରିସରଭୁକ୍ତ କରିବା ଉଚିତ, ଯେହେତୁ ସେମାନେ ସରକାରଙ୍କର ରାଜକୋଷ ଖାଲି କରୁଛନ୍ତି। ପ୍ରତ୍ୟେକ ମାସରେ ଲକ୍ଷ ଲକ୍ଷ ଟଙ୍କା ଦରମା ନେଇକି, ବିଭିନ୍ନ ଯୋଜନା ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଇକି ସେମାନେ ନିରବଦ୍ରଷ୍ଟା ହେଇକି ବସୁଛନ୍ତି। ଜଙ୍ଗଲ ଯେମିତି କୋରାପୁଟ ଜିଲ୍ଲାରେ ନଷ୍ଟ ହେଇଗଲା, ବନ୍ୟଜନ୍ତୁ ସମ୍ପୂର୍ଣ୍ଣ ଲୋପ ପାଇଯିବ।